ଦେଖିବ ଖୋଲି ଆଖି। ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ଖୋଲି ଆଖି। କିଏ ପର ଏଠି, କିଏ ବା ଆପଣା, ସମୟ କହିବ।
ତାଙ୍କର ଛୋଟିଆ ସଂସାର। ଇଏ ହେଲେ 75 ବର୍ଷର ବୃଦ୍ଧ ମାଉସୀ, ଇଏ ହେଲେ ତାଙ୍କର ବିକଳାଙ୍ଗ ପୁଅ। ଆପଣ ଦେଖନ୍ତୁ କେତେ ଏଇ ଝାଟିମାଟି ଘରେ ସେମାନେ ତାଙ୍କର ଜୀବନ ବିତଉଛନ୍ତି। ନା ସରକାରଙ୍କ ପାଖରେ ସମୟ ଅଛି ଏମାନଙ୍କ କଥା ଶୁଣିବା ପାଇଁ, ନା କାହା ପାଖରେ। ଏମିତି ଆମେ ମିଡ଼ିଆ ମାଧ୍ୟମରେ ଏମାନଙ୍କ କଥା ଶୁଣିଥିଲୁ, ଆସିକି ଆଜି ଆଖିରେ ଦେଖିଲୁ, ବହୁତ ଦୁଃଖ ଅନୁଭବ କଲୁ। ଆଉ ଦେଇ ଦେଇ ଆମେ କେତେ ଦେବା, ଆମେ କେତେ ଦେବା? ଏଇକା ମାସେ ପାଇଁ କି 15 ଦିନ ପାଇଁ ତାଙ୍କୁ ଖାଇବା ପାଇଁ କି ଚଳିବା ପାଇଁ ଦେବା, କିନ୍ତୁ ସେମାନଙ୍କୁ ସବୁଦିନ ପାଇଁ କେମିତି ଖଣ୍ଡେ ଭଲ ଘର ଖଣ୍ଡେ ମିଳିପାରିବ, ଆଉ ତାଙ୍କ ପାଇଁ ଯେଉଁ ଖଣ୍ଡେ ଟ୍ରାଏ ସାଇକେଲ ମିଳିପାରିବ, ସେ ପ୍ରତି ଟିକେ ଆପଣ ଧ୍ୟାନ ଦିଅନ୍ତୁ। ଆଉ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏମାନଙ୍କ କଥା ଟିକେ ସେମାନେ ନିଶ୍ଚୟ ବୁଝନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆଉ ସେମାନେ କିଛି କହିପାରୁନାହାନ୍ତି ଏ ଦୁଃଖ ସମୟରେ, ନା ତାଙ୍କ ପାଖରେ ଶକ୍ତି ଅଛି ସେତିକି କହିବା ପାଇଁ, ନା କାହା ପାଖରେ ଯାଇକି ବାଧ୍ୟ କରିପାରିବେ ଯେ ନା ଆମକୁ ଅଳ୍ପ ତ ଦିଅ ବୋଲି, ସେ ଶକ୍ତି ବି ତାଙ୍କ ପାଖରେ ନାହିଁ। କେବଳ ଅନୁରୋଧ କରୁଛନ୍ତି, ଆପଣମାନେ ଯଦି ଚାହିଁବେ, ସରକାର ଯଦି ଚାହିଁବେ, ଆମେ ହାଟଡି ବ୍ଲକ ଅଧ୍ୟକ୍ଷକୁ ମଧ୍ୟ ଅନୁରୋଧ କରୁଛୁ, ସେ ଟିକେ ଏମାନଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ, ନିଶ୍ଚୟ ମଙ୍ଗଳ ହେବ ଆପଣଙ୍କର। ନମସ୍କାର।
ବାଦଲ ଦେବ, ମୋ ଘର ଆଇପୁର, ଗ୍ରାମ ପଞ୍ଚାୟତ ଆଇପୁର, ବ୍ଲକ ହାଟଡି, ଜିଲ୍ଲା କେନ୍ଦୁଝର। ଆଉ ତ ହେଉଛି ଘର ଖଣ୍ଡେ ନାହିଁ ମୋର, ଗାଡ଼ି ଖଣ୍ଡେ ନାହିଁ, ଘରେ ବି ଖାଇବାକୁ ବି ମିଳୁନାହିଁ। ଆଉ।